ଅତୁଲିତ ବଲଧାମ ହେମଶୈଳାବଦେୟଂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏଇ 2025 ମସିହା ଜାନୁଆରୀ ମାସ ସମ୍ପର୍କରେ କହୁଛି। ପ୍ରଥମେ ଆସନ୍ତା ନୂତନ ବର୍ଷର ଅଭିନନ୍ଦନ କିଛି ଜଣାଉଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ଆସନ୍ତା ନୂତନ ବର୍ଷଟି ଅର୍ଥାତ୍ 2025 ମସିହା ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଣ୍ଡିତ ବାସରେ ପଦାର୍ପଣ କରୁଅଛି। ଏହି ଦିନଟି ଉତ୍ତରାଷାଢ଼ ନକ୍ଷତ୍ର ଓ ମକର ରାଶିରେ ଭୋଗ ହେବାକୁ ଯାଉଛି। ଏଣୁ ମୁଁ ଜଗତର ନାଥ ଜଗନ୍ନାଥଙ୍କର ଅଷ୍ଟକରୁ ପ୍ରଥମ ଶ୍ଲୋକକୁ ପ୍ରତିପାଦନ କରି ପ୍ରଭୁଙ୍କୁ ଜଣାଉଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ଆଖି ଆଗରେ ରଖି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ପ୍ରାୟ ପ୍ରତ୍ୟେକଙ୍କର ଜୀବନରେ ସୁଖ ଆସୁ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦରେ ଜୀବନ ଯାପନ କରନ୍ତୁ। ସମସ୍ତଙ୍କର ପରିବାର ବର୍ଗ ନିରାମୟ ଜୀବନ ଯାପନ କରନ୍ତୁ, ଅରୁଣୀ ହୁଅନ୍ତୁ। ସାତ୍ವಿକ ଆହାରରେ ସମସ୍ତଙ୍କର ପେଟ ପୂରି ରହୁ। ଏତିକି ମୋର ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା। ଆପଣ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋର ଗୋଟେ ଅନୁରୋଧ ରକ୍ଷା କରି ଏହା କରନ୍ତୁ। ନିଶ୍ଚିତ ଏଇ 2025 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ହେ ବିଶ୍ୱବାସୀ ମୋର ଭ୍ରାତା ଓ ଭଗ୍ନୀଗଣ, ମୋର ଆପଣମାନଙ୍କ ପାଖରେ ଏତିକି ଯେ ଅନୁରୋଧ, ଆପଣମାନେ ଏହି ଦିନ ପ୍ରାୟ ସକାଳ 7 ଘଣ୍ଟାରୁ 8 ଘଣ୍ଟା 40 ପର୍ଯ୍ୟନ୍ତ ଗୋଟିଏ ଘିଅ ଦୀପକୁ ପୂର୍ବକୁ ମୁଖ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜାଳି ଦିଅନ୍ତୁ। ପ୍ରଭୁ ସୁନିଶ୍ଚିତ ଭାବରେ ଆମ୍ଭମାନଙ୍କୁ କରୁଣା କରିବେ। ମୁଁ ଆଜି ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି। ପୁନଶ୍ଚ ଏକ ପର୍ଯ୍ୟାୟରେ ଆପଣମାନଙ୍କର ଭେଟ ହେବ। ଗତ ଯେଉଁ ଭିଡ଼ିଓ ଆମର ଚାଲିଥିଲା, କେତେକ ଅନିବାର୍ଯ୍ୟ କାରଣବଶତଃ ସେ ଭିଡ଼ିଓ ଗତ 2024 ମସିହା ଏପ୍ରିଲ ମାସ ଠାରୁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଆସନ୍ତା ଆଗକୁ ପ୍ରାୟ ଆମର ଏ ଭିଡ଼ିଓ ଚାଲୁ ରହିବ। ମୁଁ ଆପଣମାନଙ୍କୁ ଏତିକି କହି ବର୍ତ୍ତମାନ ବିଦାୟ ନେଉଛି। ଜୟ ବଜରଙ୍ଗ ବାଲି।